ସେ ରହିବନି।
ଭଲ ଲାଗିବ ପୁରା ପାଣି ହେଇଯାଇଥିବ, ଥଣ୍ଡା ପାଣି, ଗରମ ପାଣି।
ଏଇ ପୁପି ଶୁଣୁ, ପୁପି ହେଇ ଚାହିଁଲୁ, ଆମେ ଯିବା 4ଟା 5ଟା ବେଳକୁ ଯିବା।
ଗୁପଚୁପ ଆଣିବ ମୋ ପାଇଁ।
ସ୍ପେଶାଲ ବରା ଆଳୁଦମ, ସ୍ପେଶାଲ ବରା ଆଳୁଦମ ଖାଇବା।
ଗୁପଚୁପ। ନା। ଫ୍ରୁଟି ଖାଇବ?
ଫ୍ରୁଟି ଖାଇବୁ? 4ଟା ବେଳକୁ ଯିବା ଖାଇବା। ଆଉ ଗୋଡ଼ କାହିଁ ହଲଉଛୁ?
ନା, ସେ ବଙ୍କ ପାଦ ଏବେ ଖାଇବ।
ହଁ ପା, ମୋ ଝିଅର ବଙ୍କା ପାଦ।
ସେ ଏବେ ଖାଇବ ତାକୁ।
ବୋଉ, ତୁ ଖାଇସାରିଲୁଣୁ?
ହଁ।
ନମସ୍କାର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ।
ଆମ ସାଲେପୁର ବସଷ୍ଟାଣ୍ଡ ହେଲା, ସାଲେପୁର ବସଷ୍ଟାଣ୍ଡ। ହେଇଗଲା, ଆମର ଚାଲିଛି। ଆଣ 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 ଆଣ। ଧନ୍ୟବାଦ। ପୁରା ବସି ତା ଭିତରେ ଏଇଟା ଉଡୁଛି।
ନା, ମିଠା ଠିକ ଅଛି ନା? ମିଠା ହେଲେ ଖାଇବ।
ଆଜି ଲସିଟା ମାନୁ ତରଫରୁ ଫିସ୍ତି ଆଜି। ସାଲେପୁର ଆସିଥିଲୁ, ଏବେ ଲସି ପିଆ ସରିଗଲା। ତାପରେ ଦେଖିବା ମାନୁର କ'ଣ ସବୁ ରହୁଛି କାମ, କ'ଣ ସବୁ ଆଜି ବୁଲେଇ ବାଲେଇ ଆଜି ଖୋଇବାକୁ ଦଉଛି। କେତେ ସୁନ୍ଦର ନଳି ଏଠି ବିକ୍ରି ହଉଛି। ନବୁ ନଳି? ନବୁ? ହୁଁ, ନଉନୁ। ମାନୁ ତାର ନଳି ଦେଖୁଛି। ଆରେ ନଉନୁ, ଅଧ କିଲୋ ନବୁ ଯଦି।
ଘରକୁ ନବା। ବୋଉ ପୁପି କେହି ଖାଉନାହାନ୍ତି ନଳି, ତମେ ଖାଇ ଖାଇ ବ୍ୟସ୍ତ।
ଟିକେଟ୍, ଟ୍ରେନ୍ ଟିକେଟ୍, ଏଇ ଯୋଉ ବସ୍ ଟିକେଟ୍ ତାଙ୍କର ସବୁ ବସ୍ ଟିକେଟ୍ ବା ଏମିତି ଟିକେଟ୍ ଦେବେ, ଏଇ ପଇସା ଦେବେ,
ଏଡ଼ିକି ଏଡ଼ିକି ହଜିଗଲା। ଇଏ ପଇସା ନେବେ।
ପଇସା ନେବେ, ଏଇ ଟିକେଟ୍ ଦେବେ।
ମାନୁ ବାପି ଭାଇଙ୍କ ଜନସେବା କେନ୍ଦ୍ରରେ ସେ ଯେଉଁ ଜିନିଷ ବୁଝି ନପାରେ ୟୁଟ୍ୟୁବ୍ ବିଷୟରେ, ସେ ଆସିକି ଭାଇଙ୍କ ପାଖରେ ବୁଝେ। ଭାଇ ଜଣେ ବହୁତ ଦିନର ୟୁଟ୍ୟୁବର, ଆଇଡ଼ି ତାଙ୍କର ଅଛି ପ୍ରାୟ 5 ବର୍ଷର ଆଇଡ଼ି।
ବଡ଼ ୟୁଟ୍ୟୁବର।
ଆଉ ଭାଇଙ୍କର ବି ଜନସେବା କେନ୍ଦ୍ର ଏଇଠି ଅଛି।
ସବସ୍କ୍ରାଇବ କରିବେ ଚ୍ୟାନେଲ ନା। ସବୁଆଡେ ରୋଜଗାର।
ମାନୁ ତାର ଯେଉଁ ଜିନିଷ ବୁଝି ନପାରେ, ବାପି ଭାଇଙ୍କ ପାଖରୁ ଆସି ବୁଝେ। ବାପି ଭାଇଙ୍କ ଫିସ୍ଟା ଦିଅ।
ଏଇ ଏକାଥରେ ମୋଟା ଅଙ୍କରେ ଦିଆହବ ଆଉ।
ବଡ଼ ଚଲ, ସମସ୍ତେ ବଞ୍ଚିଲେ ଗଲେ ଭଲ।
ଆମେ ଆସିଥିଲୁ ବାପି ଭାଇଙ୍କ ଦୋକାନକୁ, ଆର ୟୁଟ୍ୟୁବ୍ ବିଷୟରେ କିଛି ବୁଝିବାର ଥିଲା, ବୁଝିଗଲା। ବାପି ଭାଇଙ୍କ ଫିସ୍ ଦେଲାନି, ତଥାପି ବାପି ଭାଇ ଖାଲି କ୍ୟାସ୍ ଉପରେ କ୍ୟାସ୍ ଖାଲି ଗଣି ଚାଲିଛନ୍ତି।
କିଛି ଦଉନି।
ଆଉ ବାପି ଭାଇଙ୍କ ଆଇଡ଼ିକୁ ସମସ୍ତେ ଯାଆନ୍ତୁ, ତାଙ୍କ ଭିଡ଼ିଓ ଦେଖନ୍ତୁ, ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତାଙ୍କ ଚ୍ୟାନେଲକୁ ଚ୍ୟାନେଲ କଣ କହୁନା?
ବାପି ଭାଇ, କ'ଣ channel?
Vision to explore.
Vision to explore, Vision to explore.
Explore.
ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ବାପି ଭାଇ କରୁଛନ୍ତି।
ଏମିତି ନା।
ଆଉ ୟୁଟ୍ୟୁବରେ ତାଙ୍କର ବି ବହୁତ ଜ୍ଞାନ। ଆମେ ଯେଉଁ ଜିନିଷ ନ ଜାଣିପାରୁ, ମାନୁ ବି ନ ଜାଣିପାରେ, ଆମେ ବାପି ଭାଇଙ୍କ ପାଖକୁ ଆସୁ ଫାଙ୍କା ଟାଇମ୍ରେ ଫୋନ୍ କରିକି ବାପି ଭାଇକି, ତାଙ୍କ ପାଖରେ ବସୁ, କିଛି ୟୁଟ୍ୟୁବ୍ ବିଷୟରେ ଜାଣୁ।
ବହୁତ ଗାଇଡ଼।
ଆଉ କେଉଁ ଜିନିଷ ନ ଜାଣିପାରିଲେ ସେ ଆମର ବି ମୋବାଇଲରେ ସେଟିଂ କରିଦିଅନ୍ତି ସବୁ ୟୁଟ୍ୟୁବ୍ର। ବହୁତ ଖୁସି ଲାଗେ, ସାହାଯ୍ୟ ବି ବହୁତ କରନ୍ତି ୟୁଟ୍ୟୁବ୍ ବିଷୟରେ ନ ଜାଣିପାରିଲେ ବାପି ଭାଇ। ସମସ୍ତେ ଟିକେ ଯାଆନ୍ତୁ ବାପି ଭାଇଙ୍କର। ଏଇଟା ହେଲା ବୁଦାମୁଣ୍ଡିରେ ତାଙ୍କର ଜନସେବା କେନ୍ଦ୍ର। ଆଉ ଗୋଟେ ଏବେ ସାଲେପୁର ବି ନୂଆ କାମ ଚାଲିଛି ଦୋକାନରେ।
ଅଗଷ୍ଟ 15 ଓପନିଂ।
ମିଠା ଦେବେ ବାପି ଭାଇ, ମିଠା ନାଇଁ, ବିରିୟାନୀ ଦେବେ ଖାଇବାକୁ।
ହଁ, ଖାଇବ ଆଉ କଣ।
ଯିବା, ଆମେ ଯାଉଛୁ ବାପି।
ହଁ ଭାଇ।
ମୋ ଝିଅ ରୁଷିଛି ଆଜି। ମୁଁ ତାକୁ କହିଲି, ମୁଁ କହିଲି ତୋତେ ମୁଁ ବାହା କରିଦେବି, ସେଥିପାଇଁ ମୋ ଝିଅ ଆଜି ରୁଷିଛି।
କାଲି ବା କହିଥିଲ ମୁଁ କାଲି ତୋ ପାଇଁ ଆଣିବି କାଲି ଫୁଟି।
ଆମେ ବା 5ଟା ବାଜିଲେ ଯିବା। ଏବେ ସବୁ ଦୋକାନ ବନ୍ଦ ଅଛି। ମାମାର ମୋର ଟିକେ ରହିଗଲୁ ବ୍ୟାଙ୍କରେ ବେଶୀ ସମୟ ହେଲା, ଆଉ ଦୋକାନ ବନ୍ଦ ଅଛି।
ତାକୁ ଭାତ ଦଉଛି ଖାଇବୁ ଚାଲ, କହୁଛି ନା ତୋ ବାପା ମାମା ଆସନ୍ତୁ।
ମୋ ବୋଉ ତାର ଶୋଇପଡ଼ିଛି।
ସେ ଫୁଟି ଖାଇବ।
ଆଉ ମୁଁ ପା ଆଣିଥାନ୍ତି, ତୋ ମାମା ମନା କଲା।
ହଁ, ମୁଁ ମନା କରିଥିଲି, ସତ କଥା ବାପା କହୁଛନ୍ତି କହ।
ସେମିତି ଜିଦି କଲେ ତୋତେ ବାହା କରିବି, ଏ ପୁରୁଣା ଖଟଟା ତୋତେ ଯୌତୁକ ଦେବି, ତା ସାଙ୍ଗକୁ ଏ ବିରାଟିକୁ ଦେବି ଯୌତୁକ ହେଲା, ଆଉ ଏ ଫ୍ୟାନ୍ଟାକୁ ବି ତୋତେ ଯୌତୁକ ଦେବି। ଦେଇକି ତୋତେ ବାହାଘର କରିଦେବି, ତୋତେ ଘରୁ ବିଦା କରିଦେବି କଥା ନ ମାନିଲେ। ସେ ମାସ୍କଟାକୁ ନେଇଯିବୁ, ମାସ୍କଟାକୁ ନେଇଯିବୁ।
ମାରା ବେଳକୁ ଦୋକାନ ବନ୍ଦ,
ବନ୍ଦ। ଆମେ ଗଲା ବେଳେ ଖୋଲା ଥିଲା। ଆମକୁ କିଣିକି ରଖିଲେ ଫୁଟି କଣ ଭଲ ଲାଗିବ?
ସେ ରହିବନି।
ପୁରା ପାଣି ହେଇଯାଇଥିବ, ଥଣ୍ଡା ପାଣି, ଗରମ ପାଣି।
ଯେତେବେଳେ ଦୋକାନ ବନ୍ଦ ହେଇଯାଉଛି।
ଏଇ ପୁପି ଶୁଣୁ, ପୁପି ହେଇ ଚାହିଁଲୁ, ଆମେ ଯିବା 4ଟା 5ଟା ବେଳକୁ ଯିବା।
ଗୁପଚୁପ ଆଣିବ ମୋ ପାଇଁ।
ସ୍ପେଶାଲ ବରା ଆଳୁଦମ, ସ୍ପେଶାଲ ବରା ଆଳୁଦମ ଖାଇବା।
ଗୁପଚୁପ।
ନା।
ଫୁଟି ଖାଇବ
ଫ୍ରୁଟି ଖାଇବୁ? 4ଟା ବେଳକୁ ଯିବା ଖାଇବା। ଆଉ ଗୋଡ଼ କାହିଁ ହଲଉଛୁ?
ନା? ସେ ବଙ୍କ ପାଦ ଏବେ ଖାଇବ।
ହଁ ପା, ମୋ ଝିଅର ବଙ୍କା ପାଦ।
ସେ ଏବେ ଖାଇବ ମୋ ଝିଅ ତାକୁ।
ବୋଉ, ତୁ ଖାଇସାରିଲୁଣୁ?
ହଁ, ମୁଁ ଖାଇବି।
ଆଁ? ଆଉ ତମେ ବୁଢ଼ୀ ମା ନାତୁଣୀ କ'ଣ ବସି କଥା ହଉଥିଲ?
ଏ ଫୁପି ଖୋଇ ବୋଲି କହୁଛି, ସେ ବସି
ତୁ ବି ବୋଉ କ'ଣ କଥା ହଉଥିଲା ତମ ସାଙ୍ଗରେ?
ସେ ମତେ ପାଠ ପଢଉଛି ବସିକିରି ଏଠି।
ଆଉ ମୋ ଝିଅର ତ ବହୁତ ଜ୍ଞାନ ଆଉ।
ମତେ ପାଠ ପଢଉଛି। ଯୋଉ ଫଳ କଥା କହ, କୋଉ ଫଳ?
ବହୁତ ଡେରି ହେଲା।
ଡାଳିମ୍ବ, ଡାଳିମ୍ବ ଆଉ କଣ?
ହଁ। ହୁଁ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଦେଖନ୍ତୁ, ବହୁତ ଜୋରେ ବର୍ଷା ଆସିଲାଣି। ଏବେ ତ ପ୍ରାୟ ବର୍ଷା ଅଜାଡ଼ିବ ଲାଗୁଛି। ଆଉ ଆଜି ଟିକେ ମୋ ପେଟ ଖରାପ ହେଇଯାଇଛି, ଭଲ ନାହିଁ। ଆଉ ବାପ ଝିଅ ମୋ ପାଇଁ ଆଣିବା ପାଇଁ ଯାଇଥିଲେ। ମୋ ଏ ସ୍ପ୍ରାଇଟ୍ ଆଣିଛ?
ତମେ ତ ବାନ୍ଧିଲନି ଭଲ କି?
ସ୍ପ୍ରାଇଟ୍ଟାକୁ ଗୋଟେ ଗ୍ଲାସ୍ ସ୍ପ୍ରାଇଟ୍ ପିଇଦେଲେ ପେଟଟା ଠିକ୍ ହେଇଯିବ।
ଜାଳ ବାନ୍ଧିଥାନ୍ତ ସିନା।
ପଚାରିକି ଆଣିଛ ତ ସ୍ପ୍ରାଇଟ୍ ପିଇଲେ ପେଟ ଭଲ ହବ?
ମୁଁ ତ ନେଇ ଆସିଲି, ତୁ ନ ପିଇଲେ ବାପ ଝିଅ ଆମେ ପିଇଦେବୁ, କ'ଣ ଅଛି? ବୋଉ ଅଛି, ବୋଉର ମୋର
କେତେ ତାର ବର୍ଷା ଆସିଲାଣି ଦେଖିଲ। ମୁଁ ତୁମ
ବର୍ଷା ବହୁତ ଜୋର ଅଛି।
ଏଇ ପଟରୁ ଆସୁଛି, ଏଇ ପଟରୁ ଆସୁଛି ନା।
ଫୋନରେ ଚାର୍ଜ ବସେଇ ଦେ।
ଫୋନ୍ ଚାର୍ଜ କରିଦେଇଛି
ଲାଇନ୍ ଅଛି ନା ପଳେଇ ଯାଇଛି?
ଅଛି।
ତ ଜହ୍ନି ଗଛ ଦେଖ କ'ଣ ଅବସ୍ଥା କରିଛି ମାଙ୍କଡ଼। କାଲି ଖାଇଲା, ଭାଙ୍ଗି ଭାଙ୍ଗି ପଳେଇଲା।
କ'ଣ କରିବା ଆଉ, ସବୁଦିନ ଆସି ଖାଉଛନ୍ତି, ତାଙ୍କୁ ଆଉ କିଛି କହିହେବନି। ବହୁତ ଜୋରେ ବର୍ଷା ଆସିଲାଣି, ପୁରା ଆକାଶ କଡ଼ା ଗୁମର।
ଭାଙ୍ଗିଲା ଭାଙ୍ଗିଲା ଗଛ, ଭାଙ୍ଗିଲା ଗଛ, ଭାଙ୍ଗିଲା।
ନା, ଗଛ ବାପା ସଜାଡୁଛନ୍ତି। ଆଜି ବର୍ଷା ଜୋର ହେଲା
ଜହ୍ନି ଗଛ ଦେଖ କ'ଣ ହେଲା।
ଆଉ ମାଙ୍କଡ଼ ଖାଇ।
ଏ ଘଡ଼ଘଡ଼ି ମାରିଲାଣି। ପୁପି, ଘରକୁ ତୁ ଗଲୁ, ବୋଉ ଘରକୁ ଯା।
ମାମା
ବାପାରେ, ଘଡ଼ଘଡ଼ି। ପୁପି, ତୁ କ'ଣ ଆଣିଛୁ ବଜାରରୁ? ଦେଲେ ମୁଁ ଆଉ ସ୍ପ୍ରାଇଟ୍ ଟିକେ ପିଇ ଦିଏ, ତାପରେ କଥାବାର୍ତ୍ତା।
ସ୍ପ୍ରାଇଟ୍ ପିଇବୁ?
ହଁ,
ଆଁ, କାହିଁକି?
ପେଟ ଖରାପ ହେଇଯାଇଛି।
ଛୋଟଟା ଆଣିଛି, ଛୋଟଟା ଆଣିଛି।
ହଁ, ମୁଁ ଗ୍ଲାସ୍ ଖଣ୍ଡେ ପିଇବି, ଗୋଟେ ଗ୍ଲାସ୍।
ହେଇଯାଇଛି ଚାର୍ଜ ସେ ଫୋନଟା।
86% ହେଇଛି। ମୁଁ ଗୋଟେ ଗ୍ଲାସ୍ ସ୍ପ୍ରାଇଟ୍ ପିଇବି, ପେଟଟା ହବ।
ବର୍ଷାଟା ହବା ଦରକାର, ବହୁତ ଜୋର ଗରମ ହଉଛି। ବର୍ଷା ପାଇଁ ମୋ ବୋଉ ତାର ସବୁ ଜାଳ ଯେତିକ ଥିଲା ସବୁ ତାକୁ ସବୁ ଶୁଖିଲା ଜାଳକୁ ଆଣିକି ସବୁ ପିଣ୍ଡାରେ ରଖୁଛି। ଆଉ
ଆ ଆ
ଇଏ ଆଣିଲାନି,
ଆଉ ପଦାକୁ
ଲୁଗା ଗୁଡ଼ା ଧୋଉଛି। ଇନୋ ଆଣିଲାନି।
ଇନୋ ନାଇଁ ସୁକାନା ପାଖରେ।
ସୁକାନା କହିଲେ ୟାକୁ ପିଇଲେ ଭଲ ହେଇଯିବ ବୋଲି।
ହୁଁ,
ଗୋଟେ ଖରାପ ହେଇଯାଇଛି ମୋର ଆଜି।
ବାସି ଛତୁ ତରକାରୀ ଯୋଉ ଖାଇଲୁନୁ
ହଁ ଲୋ, ସେଇଆକୁ ମୁଁ ନାହିଁ କରୁଛି, ମୁଁ କହିଲି ହେ
କାଲି ରାତିର ବାସି ଛତୁ ତରକାରୀ, ସେ ତାକୁ ପାଣି ଦେଇକି ତାକୁ ଘୋଡ଼େଇକି ରଖିଥିଲା, ଆଜି ସକାଳୁ ସକାଳୁ ତାକୁ ଖାଇଛି।
ଇଏ ରଖିନଥିଲା, ତାରି ବୋଉ ରଖିଥିଲା।
ଖାଇକିରି କାରି ବୋଉ
ତୁମରି ବୋଉ।
ପିଇଦେ, ପିଇଦେ, ପିଇଦେ।
ଜୋର କଡ଼ା
ଝିଅ ଦେଖ, ପିଇବାରେ ମୋ ଝିଅ ମାଷ୍ଟର, ଯାହା ଦବ ସେ ପିଇଦବ ବାପ ଭଳିଆ। ତୁ ପିଉନୁ ବୋଲିକି ତୋ ଅବସ୍ଥା ଏମିତିଆ ଦଦରିଆ ଅବସ୍ଥା ତୋର।
ପେଟ।
ଯୋଉ ତାର ପେଟ କାଟିବାର ମୁଖ୍ୟ କାରଣ କ'ଣ କହିଲୁ?
ଛତୁ।
ହଁ।
ବାସି ଛତୁ ସେ ଖାଇଛି। ସେ ପିଲା ମାନେ ଏତେ ଲୋଭ ତାର, ତାକୁ ନ ଫୋପାଡ଼ିକି ତାକୁ ଘୋଡ଼େଇକି ରଖିଥିଲା।
ନା, ବୋଉ ରଖିଥିଲା, ବୋଉ ରଖିଥିଲା।
ତୁ ଦେଖିଛୁ? ସତ କହ ତ।
ବୋଉ କହୁଥିଲା ବା ସକାଳେ।
କ'ଣ କହିଲା?
କହିଲା ମୁଁ ରଖିଥିଲି।
ତାକୁ କିଏ ଖାଇଲା?
ମାମା।
କେତେବେଳେ ଖାଇଛି?
ସକାଳ ବେଳେ।
ସକାଳ ମାନେ ସେ ଛତୁ ତରକାରୀ ସକାଳୁ ସକାଳୁ ସବୁ ଯାକ ଖାଇଦେଲା?
8ଟା ବେଳେ, 8ଟା ବେଳେ।
8ଟା ବେଳେ ଖାଇଦେଲା। ସେ ଖାଇଛୁ ବୋଲିକି ତା ଯନ୍ତ୍ରଣାଟା ଏବେ ତୁ ପାଉଛୁ।
ଜିନିଷଟା ଖାଇବା ପିଇବା ଆଜି ଠିକ ନୁହେଁ।
ବୋଉ।
ମାଲ ପାଣି।
ବାପାକୁ ଦେ, ବାପାକୁ ଦେ।
କଡ଼ା ନେବୁ ନା କଡ଼ା ନା କଣ କରିଦଉଛି?
ନାଇଁ, ବାପା ପିଇବନି।
ଇଏ ଭଲ ନା, ପେଟକୁ ଭଲ ଇଏ।
ଦେ।
ପୁପି ତାର ଏଠି ପ୍ୟାକ୍
ସେ ସବୁ ଢାଳିଦବ ଏଇନା।
ଦେ ମାଲ, ଦେ
ବନଉଛି।
ଦେ ବାପା ଦେ।
ମାଲ।
ପୁପି ତାର ଏଠି ପ୍ୟାକ୍ ବନଉଛି।
ଆଉ ଦେ, ଆଉ
ମୁଁ ପିଇବି, ମତେ ଦେଇଦେ ନହେଲେ।
କେତେ ଢାଳିଲା ଗୋଟେ ଦେଖିଲା।
ଆଉ ବୁଝି ଦେ।
ଓହୋ।
ଆକୁ ମଦରେ ମିଶେଇ ପିଅନ୍ତି
ଭଲ ବୁଝି ଦେ ମ।
ହଁ।
ସ୍ପ୍ରାଇଟକୁ?
ହୁଁ।
ଦେ ବୁଝି ଦେ, ବାପା ବୋତଲ ମିଶା ପିଇଦବ।
ଇଏ ଏକ ପ୍ରକାର ମାଲ ପାଣି।
ଏଇ ଦେ, ବାପା ଟୋକା ପିଇଦବ। ନେ, ଏଇଟା କଣ?
ସେଟା ମୁଁ ପିଇବି।
ଲେସ୍ଟା ଏ ଯୋଉ କୁରକୁରିଟା। କ'ଣ?
ଖେଳ ଆରମ୍ଭ।
କୋଉଠି ମ?
ଦୁଆରେ।
ପୁପି, ଯେତେ ଶୀଘ୍ର ସାରି ପୁଣି ଯିବା ବରା ଖାଇବା ପାଇଁ। ବରା ଆଳୁ କଷା କୋଉଠି କହିଲୁ? ପୁଷ୍ଟିଘର ଦୋକାନକୁ।
ଭଲ ଲାଗେ ତାଙ୍କ ଆଳୁ କଷାଟା।
ବୋଉ, ବେବିନା ବୋଉ ସେ ଜାଳ ନେଲା କ'ଣ ଜାଳିବା ପାଇଁ?
ହଁ, ଜାଳିବାକୁ ନାହିଁ ବୋଲି ଆସି ମତେ କହୁଛି।
ତ ଆମ ଏପଟେ ବହୁତ ଜୋରରେ ବର୍ଷା ଧରିକି ଥିଲା, ମୁଁ ଆପଣମାନଙ୍କୁ କହୁଥିଲି। ବହୁତ ବର୍ଷା ସହିତ ଏବେ ଜୋରରେ ବର୍ଷା ହେଉଛି, ତା ସହିତ ଜୋରରେ ଘଡ଼ଘଡ଼ି ବି ମାରୁଛି। ତ ସନ୍ଧ୍ୟା ପ୍ରାୟତଃ 6ଟା ବାଜିଲାଣି, ତଥାପି ବହୁତ ଜୋରରେ ବର୍ଷା ହେଉଛି ଦେଖନ୍ତୁ। ଆଉ ଆମ ବର୍ଷାରେ ଆମ ଦୁଆରେ ବି ପାଣି ଫୁଲ ହେଇଗଲାଣି। ଆଉ ସେପଟେ ଖୋଲା ହେଇନି, ଖୋଲା ହେଲେ ପାଣିଟା ଯିବ। ଦେଖନ୍ତୁ, ବହୁତ ଜୋରରେ ବର୍ଷା ହେଉଛି, ଆମ ଦୁଆର ସମ୍ପୂର୍ଣ୍ଣ ପୋଖରୀ ଟାଇପର ହେଇଯାଇଛି। ଦେଖନ୍ତୁ, ପାଣି ଫୁଲ। ବାପରେ, କେମିତି ବିଜୁଳି ମାରୁଛି ଦେଖନ୍ତୁ। ବହୁତ ଜୋର ଆଜି ବର୍ଷା ସକାଳୁ ଧରିଥିଲା, ହଉନଥିଲା, ହବ ହବ ବୋଲି ବାସ୍ ଏବେ ହିଁ ହେଲା। କରେଣ୍ଟ ତ କଟି ଯାଇଛି, ଆଉ ଖାଲି ଯାହା ବର୍ଷା ହଉଛି। ହ୍ୟାଲୋ।
ହ୍ୟାଲୋ।
ଆଜି ଗୁରୁବାର, ଏବେ 6ଟା ବାଜିଛି। ଆମ ଏପଟେ ବହୁତ ଜୋରେ ବର୍ଷା ହେଉଛି। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ବର୍ଷା ତ ବହୁତ ଜୋରେ ହେଉଛି, 10-20 ମିନିଟ୍ ହେଲା ବର୍ଷା ଆରମ୍ଭ ହେଲା, ବହୁତ ଜୋରେ ହେଉଛି। କଇଁଛଟା ଧର ଧର, ପଳେଇଲା ପଳେଇଲା, ଉଠି ଆସିଛି ନା?
ଇଆଡ଼େ ଦେଖା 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 ଦେଖା, ଯାଉଛି, ଦେଖଉନୁ। ଦେଖ,
ଉଠି ଆସିଛି ନା ବର୍ଷାରେ?
ଗୋଟେ କଇଁଛ ଉଠିକି ପଳେଇ ଆସିଛି ବର୍ଷାରେ।
ତା ଧରୁନ, କିଛି ନାହିଁ। ହଁ, କାମୁଡୁ।
କାମୁଡ଼ି ଦବ କାଳେ। ପୁପି ଦେଖେ।
ଛୋଟ ପିଲାଟା।
ପୁପି, ରଖିବୁ, ଖେଳିବୁ। ଇସେ, ଗୋଟେ ଫଟୋ ଉଠା ମୋର।
ହଁ, ତ ଛାଡ଼ିଦିଅ ସେ ଗଡ଼ିଆରେ ନେଇକି ବୋଉ ତାଙ୍କୁ।
ଏ ପଳେଇ ଆସିଥିଲା ଏଠିକି। ମୁଁ ଏଇଖାନ ଦେଖିଲି, ମୁଁ କହିଲି ମାନୁ ଦେଖିବ ଆରେ କଇଁଛଟେ। ତ ଏଇ ଗଡ଼ିଆକୁ ପକେଇବା।
ହୁଁ,
ପୁପି ଦେଖ କେମିତି ବେକ ବାହାର କରୁଛି। ମୋ ଝିଅ ଶୋଇଥିଲା, ଉଠିକି ଆସିଛି ଦେଖିବା ପାଇଁ କଇଁଛ। ଗୋଟେ ଲାଇଟ୍ ମାରିବି।
କାଦୁଅ ନା, ଫୋପାଡ଼ି ତ କାଟିବ କାଳେ।
ଏଇଠି ଫୋପାଡ଼ି ଦବା ହେଲା। ନା,
ମୁଁ କହିଲି କଣ ବାହାରିଲା?
ନଖ ମାରିଦଉଛି ରେ।
ନଖ ଅଛି ତାର?
ଆଉ
ତୋର ନଖ ଅଛି?
ମାଟି ତାଡ଼ା କେମିତି?
ହଇରେ,
ଦେଖା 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 ତୁ ବାପା ଯା ପଳା ରେ। ପାଣି ଭିତରେ ଫୋପାଡ଼ି ଦେଲି, ଯା ପଳା।
ରହିବ ତ ପାଣିରେ, ବାହାରି ପଳେଇବନି?
ହଁ, ନାଇଁ, ସେ ତାର କୁଆଡ଼େ ଯାଉ ଯାଉ। ସେ ଶୁଖିଲାକୁ ଆସିଥିଲା, ମୁଁ ଦେଖିଲି, ତାକୁ ପୁଣି ଗଡ଼ିଆ ଭିତରେ ଫୋପାଡ଼ି ଦେଲି।
ମାଲ କାଦୁଅ। ଏ ବର୍ଷାରେ ଉଠି ଯୋଉ କଚଟା ବର୍ଷା ହେଇଛି, କଚଟା ବର୍ଷାରେ ଉଠିକି ପଳେଇ ଆସିଛି। ପୁପି ତ ନିଦ ଉଠି ଦୌଡ଼ି ପଳେଇ ଆସିଛି କଣ ଦେଖିବାକୁ। ଚାଲ ମା।